ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ବସ୍ ଚଳାଚଳ ବନ୍ଦ ରହିଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହିସବୁ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିବ। ଅନୁଗୁଳ କଟକ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ବାରମ୍ବାର ଏନେଇ ଅଭିଯୋଗ ଓ ଆଲୋଚନା ପରେ କୌଣସି ସୁଫଳ ମିଳିନାହିଁ। ପୂର୍ବରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ, ତାଳଚେର ଓ ଢେଙ୍କାନାଳ ବସ୍ ମାଲିକ ସଂଘ। ରାସ୍ତା ମରାମତି ଦାବି ନେଇ ଆଜି ସଂଘ ପକ୍ଷରୁ ରାସ୍ତାରୋକ ହୋଇଛି। ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରି ସ୍ଲୋଗାନ ଦେଇ ସହରର ପଦଯାତ୍ରା କରି ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଦାବି ଉପସ୍ଥାପନ ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ମିଟିଂ ହେଇଥିଲା ଅନୁଗୁଳରେ, ଢେଙ୍କାନାଳ, କଟକ, ଅନୁଗୁଳ, ତାଳଚେର, ଭୁବନେଶ୍ୱର ଏକାଠି ଗୋଟେ ମିଳିତ ବୈଠକରେ ଗଲା 3 ତାରିଖ ମିଟିଂ ହେଲା। ଏଥିରେ ଆମର ନିଷ୍ପତ୍ତି ହୋଇଥିଲା ଯେ ଏନ୍ଏଚ୍ର ବର୍ତ୍ତମାନ ଯେଉଁ ଦୁରବସ୍ଥା ହେଇଛି, ଏନ୍ଏଚ୍ ବର୍ତ୍ତମାନ ମରଣଯନ୍ତା ପାଲଟିଛି, ତା ବିରୁଦ୍ଧରେ ଆମର ପ୍ରତିବାଦରେ ଆଜି ଆମର ଢେଙ୍କାନାଳ ସଂଘ ତରଫରୁ ସମସ୍ତ ବସ୍ ବନ୍ଦ କରାଯାଇଛି। କଟକ, ଅନୁଗୁଳ ସବୁ ଗାଡ଼ି ବନ୍ଦ ଅଛି, ତାଳଚେରରୁ ଯେଉଁ ଗାଡ଼ି ଚାଲେ, ପ୍ଲସ୍ ଆମର ଢେଙ୍କାନାଳରୁ ଯେତେ ଲୋକାଲ୍ ରୁଟ୍ ଅଛି, କାମାକ୍ଷାନଗର, ଜୋରନ୍ଦା, ଭାପୁର, ଏଇ ଗାଡ଼ି ମଧ୍ୟ ବନ୍ଦ କରାଯାଇଛି।
ଘରୋଇ ବସ୍ ସଭାପତି, ଢେଙ୍କାନାଳ। ଆମର 30 ତାରିଖ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏହା ବାବଦରେ ପ୍ରଶାସନକୁ ଜଣାଯାଇଛି। ରାସ୍ତା ଯେଉଁ 55 ରାଜପଥ ମରଣାନ୍ତ ହେଇଛି, ଲୋକ ଟାଇମ୍ ଟେବୁଲରେ ଗାଡ଼ି ଚାଲି ପାରୁନି, ଗାଡ଼ି ଭାଙ୍ଗୁଛି। ସେଥିପାଇଁ ମୁଁ ରାସ୍ତା କାମ ପାଇଁ ଷ୍ଟ୍ରାଇକ୍ କରୁଛି।
କାମ ନୂଆ ହେବା ଦରକାର, ଆଉ ଗୋଟେ ତା ସାଙ୍ଗରେ ସର୍ଭିସ ରୋଡ ବି ଅପଡେଟ୍ ହେବା ଦରକାର। ଯୋଉଟା ଗାତ ହେଇଯାଇଛି, ଆମର ଡେଲି ଗାଡ଼ି ବ୍ରେକଡାଉନ୍ ହେଉଛି, ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ଆପଣ କିଏ ଦାୟୀ ରହିବ ସେଥିପାଇଁ? ଆମେ ତ ଗାଡ଼ି ଚାଲିପାରୁନୁ, ଡେଲି ଗାଡ଼ି
ଆମେ ଡେଲି ଭାଙ୍ଗୁଛୁ, ଡେଲି ଅସୁବିଧା ହଉଛି, ଡେଲି ସମ୍ମୁଖୀନ ହଉଛୁ, ଡେଲି ଗାଡ଼ି ଆକ୍ସିଡେଣ୍ଟ ହଉଛି। କେବେଠୁ ଆପଣ କହୁଛନ୍ତି ରିପେୟାର ହଉଛି, ରିପେୟାର କୌଣସି ହଉନି। ଡଷ୍ଟ ଏମିତି ଧୂଳି ଦଶ ଉଡୁଛି ଯେ ଗାଡ଼ି ଲୋକ ଯାତାୟାତ କରିପାରୁନାହାନ୍ତି।
8 ତାରିଖଠୁ ପୁରା ରିପେୟାରିଂ ଆରମ୍ଭ ହେଇଛି ଟୁଲ 18 ତାରିଖ।
କୋଉଠି ହେଇଛି? କୋଉଠି ହେଇଛି? ଆମ ଦେଖା ଜାଗା କୋଉ ଜାଗା? ଫଟୋ ଦେଖାଇବା ଆମକୁ କଣ? କଟକର ଅନୁଗୁଳ କୋଉଠି ହେଇନି? ପଇସା ଲୁଟିକିନି ଖାଉଛ, ଲୁଟିକିନି ଦୁର୍ନୀତିଗ୍ରସ୍ତ ଏଠି ରହିକିନି ସବୁ ଲୁଟିକିନି ଖାଉଛ। ତେଣୁକରି ଗୋଟେ କୋଉଠି କାମ ନ ହଉଛି। କାମ କୋଉଠି ହେଇଛି? କାମ ଆମକୁ ଦେଖାଉଛ। ରାସ୍ତାଘାଟ ଯୁଆଡେ ଦେଖିବ ଗୋଟେ ଗାତ, ଆଣ୍ଠେ ଆଣ୍ଠେ ଗାଲ।
ଚାରିଟା ଗାଡ଼ି ଭାଙ୍ଗିଛି କାଲି ପରଦିନ।
କାଲି ଚାରିଟା ଗାଡି ଭାଙ୍ଗିଛି। ତାପରେ ଗାଡ଼ି ଏବେ 20ଟା ପାଖାପାଖି ଲୋକ ମୃତ୍ୟୁ ଯନ୍ତାରେ ପଡ଼ିଲେଣି। ଏଇଠୁ ଏଇ ଗୋବିନ୍ଦପୁରଠୁ
ଧୂଳି ଉଡୁଛି, ପଛରେ ବାଇକ୍ ଯାଇପାରିବ।
ତାପରେ ସେଇ ମିଟିଂରେ ବି କହିଥିଲେ ଯେ ରାସ୍ତା
ଆମ ଦାବି ନ୍ୟାଯ୍ୟ ଦାବି ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।